କ୍ରାଇମବ୍ରାଞ୍ଚର ସାରା ଓଡ଼ିଶାର ମୋଷ୍ଟ ୱାଣ୍ଟେଡ ଅପରାଧୀ। ଇଏ ଦିଲ୍ଲୀରେ ବସିକି ପୁରା କ୍ରାଇମ ନେଟୱାର୍କ ସମ୍ଭାଳୁଥିଲା ଏବଂ ପିଲାଙ୍କୁ ଇଏ ସିଲେକ୍ଟ କରିବା ପରେ ନିଜ ପାଖରେ ସାର୍ଟିଫିକେଟ ରଖି ଦଉଥିଲେ। ଇଏ ମ୍ୟାଡାମ ପରବର୍ତ୍ତୀ ସମୟ ଯେତେବେଳେ ଗିରଫ କରାଗଲା, ପ୍ରମାଣ ନଷ୍ଟ କରିବା ପାଇଁ ସବୁ ସାର୍ଟିଫିକେଟକୁ ନେଇକି ଛୁ ମାରିଥିଲେ। ସେଥିପାଇଁ ପିଲାଟା ବାହାରେ କିଛି କହିପାରୁଥିଲେ ବା ପାରାଲେଲ ଭାବରେ ଏକ ୟୁନିଭର୍ସ ଥିଲା, ଯେଉଁ କ୍ରାଇମ ୟୁନିଭର୍ସରେ କି ପୋଲିସ ଏସ୍ଆଇ ଭଳି ଅନେକ ଗୁଡ଼ିଏ ଏକ୍ସାମକୁ ମଧ୍ୟ ଠକେଇର ସମ୍ପୃକ୍ତି ଥାଇପାରେ।
ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ନୂଆ ଏବଂ ବଡ଼ ଖୁଲାସା। କେମିତି ପିଲାଙ୍କୁ ଅଣାଯାଇଥିଲା, କିଏ ଆଣିଥିଲା, କିଏ ସେମାନଙ୍କ ସାର୍ଟିଫିକେଟ୍ ରଖିଥିଲା, ସେ ସବୁର ଗୋଟି ଗୋଟି କରି ଖୁଲାସା କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ଦଲାଲ ମୁନା ମହାନ୍ତି କେମିତି ସ୍କାମ୍ ସାମ୍ରାଜ୍ୟ ଚଳାଇଥିଲେ, ସେ କଥା ସବୁ ପଦାକୁ ଆସିଛି। ଦୀଘା ଏବଂ ବିଜୟନଗରମ ଭଳି ଦୁଇଟି ମଡ୍ୟୁଲ ପ୍ରସ୍ତୁତ ହୋଇଥିଲା। ଅରବିନ୍ଦ ଦାସ ଏବଂ ମୁନ୍ନା ମହାନ୍ତିଙ୍କୁ ଦାୟିତ୍ୱ ମିଳିଥିଲା। ବିଜୟନଗରମ ଯିବା ପାଇଁ ପିଲା ଯୋଗାଡ଼ କରୁଥିଲେ ମୁନ୍ନା। ସେଦିନ ପିଲାଙ୍କୁ ନେବାକୁ ବସ୍ ବି ବୁକ୍ କରିଥିଲା ମୁନ୍ନା। ନିଜ ସ୍କର୍ପିଓରେ ସେମାନଙ୍କୁ ଆଣି ଛାଡ଼ିଥିଲେ ଭୁବନେଶ୍ୱରରେ। ସେଠୁ ବସ୍ ଯୋଗେ ପିଲାଙ୍କୁ ନିଆଯାଇଥିଲା। ମୁନ୍ନା ସହ ଗିରଫ ହୋଇଛନ୍ତି ତାର ନିକଟତର ସହଯୋଗୀ ସୁକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଏବଂ ଜଣେ ଲେଡି ସ୍କାମ୍ ଷ୍ଟାର ସୌମ୍ୟା ପ୍ରିୟଦର୍ଶିନୀ ବି ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଡିଜିଙ୍କ ସୂଚନା ଅନୁସାରେ ସୌମ୍ୟା ଏହି ସ୍କାମ୍ର ଅନ୍ୟତମ ଦଲାଲ। ପିଲାଙ୍କୁ ଯୋଗାଡ଼ କରିବା ସହିତ ସେମାନଙ୍କ ସାର୍ଟିଫିକେଟ୍ ରଖୁଥିଲେ। ଏସବୁ ବାଦ ଶଙ୍କର ପୃଷ୍ଟିର ଭୂମିକା ନେଇ ବି ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି। ଶଙ୍କର ଦିଲ୍ଲୀରେ ବସି ଏହି ସବୁ ସ୍କାମ୍ ଚଳାଉଥିଲା, କିନ୍ତୁ ଧରାପଡ଼ିବା ପରେ ଦିଲ୍ଲୀ ଆଖପାଖରୁ ସେ ଛୁ ମାରିଛି। କିନ୍ତୁ ବେଶୀ ଦିନ ଆଉ ଲୁଚି ପାରିବ ନାହିଁ ବୋଲି ଦମ୍ଭୋକ୍ତିର ସହିତ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ପ୍ରସେନଜିତ ରୟ। ପ୍ରସେନଜିତ, ଚାରି ଆକ୍ୟୁଜ୍ ଧରା ପଡ଼ିଛନ୍ତି, କାରଣ ସରକାରୀ ଚାକିରିର ଏହି ମହାଦୁର୍ନୀତିର ଗୋଟିଏ ପରେ ଗୋଟିଏ ତଥ୍ୟ ସବୁଦିନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ତ ଆମେ ଆଲୋଚନା କରିବା, କିନ୍ତୁ ଯୋଉ ବଡ଼ ଖୁଲାସା ହେଇଛି ପ୍ରସେନଜିତ, ଏ ପ୍ରଶ୍ନ ମୋର ନୁହେଁ କି ଆପଣଙ୍କର ନୁହେଁ, ସେ ତମାମ ଆଶାୟୀ ମାନଙ୍କର, ଯେଉଁମାନେ ଏସ୍ଆଇ ଏକ୍ଜାମ ପାଇଁ ଆପ୍ଲିକେସନ ଭରିଥିଲେ, ସେମାନେ ନିହାତି ଭାବରେ ଅପେକ୍ଷା କରି ରହିଥିବେ ଯେ ପ୍ରସେନଜିତ, ଏଇ ଦୁଇ ମଡ୍ୟୁଲ ପ୍ରକୃତରେ କଣ? ଦୀଘା ଏବଂ ବିଜୟନଗରମ, ଏଇ ଦୁଇଟି ଜାଗାକୁ କାହିଁକି ବଛାଯାଉଥିଲା? ଏଠି ପ୍ରକୃତରେ ହଉଥିଲା କଣ? ଯେଉଁମାନେ ଡିଲ୍ କରିଥିଲେ ଆଶାୟୀମାନେ, ସେମାନଙ୍କୁ ଯେତେବେଳେ ସେଠିକି ନିଆଯାଉଥିଲା, ସେଠାରେ ସେମାନେ କରୁଥିଲେ କଣ? ଏଠୁ ତ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେଠି କୋଉମାନେ ଦାୟିତ୍ୱ ନେଉଥିଲେ? ଏ ତମାମ ପ୍ରଶ୍ନର ଉତ୍ତର ଟିକେ ପ୍ରସେନଜିତ ଏଲାବୋରେଟଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ମୁଁ।
ଦେଖନ୍ତୁ, ଇଏ ସ୍କାମ୍ ସାମ୍ନାକୁ ଯେତେ ଆସୁଛି ବା ଯେତେ ପରିମାଣର ଅଭିଯୁକ୍ତ ଗିରଫ ହେଉଛନ୍ତି, ପ୍ରଥମରୁ 114 ପରୀକ୍ଷାର୍ଥୀ ଗିରଫ ହୋଇଥିଲେ, ତିନି ଅପରାଧୀ ବା ଦଲାଲକୁ ଗିରଫ କରାଗଲା, ତା ପରବର୍ତ୍ତୀ ସମୟରେ ଆଉ ଅନ୍ୟମାନେ ଗିରଫ ହେଲେ ଏବଂ ଇଏ କୁହାଯାଉଛି ଯେ ମୁନା ମହାନ୍ତି ସମେତ ଚାରି ଜଣଙ୍କୁ ଯୋଉ ଗିରଫ କରାଯାଇଛି, ଇଏ ଏକ ବଡ ବୁଢିଆଣୀ ଜାଲକୁ ସ୍ପଷ୍ଟ କରିଛି। ମନ୍ଦାକିନୀ, ଦେଖନ୍ତୁ, ଗ୍ରାଫ ମାଧ୍ୟମରେ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ଶହ ଶହ ପରୀକ୍ଷାର୍ଥୀଙ୍କର ପ୍ରଶ୍ନ ରହିଛି, ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କ ପ୍ରଶ୍ନ ରହିଛି, ଯେଉଁମାନେ ଦେଇଥାନ୍ତେ, ଯେଉଁମାନେ ଦେବାକୁ ସ୍ୱପ୍ନ ଦେଖୁଛନ୍ତି ସେମାନଙ୍କ ବି ପ୍ରଶ୍ନ ରହିଛି ଯେ ଏତେ ବଡ ଜବ୍ ସ୍କାମ୍ ଓଡ଼ିଶାରେ କେମିତି ହଉଛି। ଯେଉଁମାନେ ଆମକୁ ଦେଖୁଛନ୍ତି, ଓଟିଭିର ଦର୍ଶକମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଏଲାବୋରେଟଲି ବୁଝେଇବା ଯେ ଜବ୍ ସ୍କାମ୍ ହଉଥିଲା କେମିତି ଆଉ ଜବ୍ ସ୍କାମ୍କୁ କରାଉଥିଲେ କିଏ। ଆଉ ଯୋଉଠି କୁହାଯାଉଛି ଦିଘା ମଡ୍ୟୁଲ ଗୋଟେ ରହିଛି ଏବଂ ବିଜୟନଗର ମଡ୍ୟୁଲ ରହିଛି, ଏ ମଡ୍ୟୁଲର ଅର୍ଥ କଣ ଆଉ ଏଇ ଦିଟାକୁ କାହିଁକି ସିଲେକ୍ଟ କରାଗଲା ଏ ଦିଟା ସହରକୁ ଏବଂ ଏଇ ଦିଟା ସହରକୁ ସିଲେକ୍ଟ କେଉଁମାନେ କରିଥିଲେ, କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ? ଦେଖନ୍ତୁ, ଇଏ ବାବୁ ହଉଛନ୍ତି ଶଙ୍କର ପୃଷ୍ଟି, ବର୍ତ୍ତମାନ ସମୟ କ୍ରାଇମବ୍ରାଞ୍ଚର ସାରା ଓଡ଼ିଶାର ମୋଷ୍ଟ ୱାଣ୍ଟେଡ ଅପରାଧୀ। ଇଏ ଦିଲ୍ଲୀରେ ବସିକି ପୁରା କ୍ରାଇମ ନେଟୱାର୍କ ସମ୍ଭାଳୁଥିଲା। କେମିତି ପୋଲିସ ଏସ୍ଆଇ ଏକ୍ସାମରେ କେଳେଙ୍କାରୀ କରାଯିବ, କେମିତି ପିଲାଙ୍କୁ ପଠାଯିବ ବାହାର ରାଜ୍ୟକୁ, ସେଠୁ ଟ୍ରେନିଂ ଦିଆଯିବ ଏବଂ ଓଡ଼ିଶାକୁ ଅଣାଯିବ ଆଉ ଏ ସ୍କାମକୁ କରାଯିବ, ସେଥିପାଇଁ ଇଏ ବାବୁ ଥିଲେ ଶଙ୍କର ପୃଷ୍ଟି, ମୋଷ୍ଟ ୱାଣ୍ଟେଡ, ଫେରାର ଅଛନ୍ତି ଇଏ। କ୍ରାଇମବ୍ରାଞ୍ଚର ଯେଉଁ ସୂତ୍ର ରହିଛି ବା କ୍ରାଇମବ୍ରାଞ୍ଚର ଯେଉଁ ସୂଚନା ରହିଛି, ଆଜି ଡିଜି ଯେଉଁ ସୂଚନା ଦେଲେ, ଇଏ ଦିଲ୍ଲୀରେ ବସିକି ସବୁ ନେଟୱାର୍କ ଚଲାଉଥିଲା। ତାର ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ ଦି ଜଣ ଥିଲେ, ଅରବିନ୍ଦ ଦାସ ଆଉ ମୁନ୍ନା ମହାନ୍ତି। ଦେଖନ୍ତୁ, ଯୋଉ ଦିଟା ମଡେଲ କଥା ଚର୍ଚ୍ଚା ହଉଛି ବା ମଡ୍ୟୁଲ କଥା ଚର୍ଚ୍ଚା ହଉଛି, ଅରବିନ୍ଦ ଦାସ ଗୋଟେ ମଡ୍ୟୁଲ ଚଲାଇଥିଲା ବା ପାରାଲେଲ ଭାବରେ ଏକ ୟୁନିଭର୍ସ ଥିଲା, ଯେଉଁ କ୍ରାଇମ ୟୁନିଭର୍ସରେ କି ପୋଲିସ ଏସ୍ଆଇ ଭଳି ଅନେକ ଗୁଡ଼ିଏ ଏକ୍ସାମକୁ ମଧ୍ୟ ଠକେଇର ସମ୍ପୃକ୍ତି ଥାଇପାରେ। ଏବଂ ଦ୍ୱିତୀୟ ହଉଛି ମୁନ୍ନା ମହାନ୍ତି। ମୁନ୍ନା ମହାନ୍ତି ପିଲାଙ୍କୁ ନଉଥିଲା ବିଜୟନଗରମ ଆନ୍ଧ୍ରପ୍ରଦେଶକୁ ଏବଂ ଅରବିନ୍ଦ ଦାସ ନଉଥିଲା ଦୀଘା।
କେମିତି ନଉଥିଲା ତାକୁ ବୁଝେଇବା। କିନ୍ତୁ ଆଜି ଯୋଉ ମୁନା ମହାନ୍ତି ଗିରଫ ହେଇଛି ଏବଂ ତା ସହିତ ଯୋଉ ତିନି ଜଣ ଗିରଫ ହେଇଛି, ଇଏ ଚେହେରା ଗୁଡାକୁ ଭଲ ଭାବରେ ପରଖି ନିଅନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଅଭିମନ୍ୟୁ ଦୋରା, ସୁକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ। ଇଏ ଏକ ନୂଆ ଆଙ୍ଗେଲଟେ ସୃଷ୍ଟି ହେଇଛି। ସ୍କାମଷ୍ଟାରରେ ଲେଡି ଷ୍ଟାରଙ୍କର ବା ଲେଡି ସ୍କାମଷ୍ଟାରଙ୍କର ଏଣ୍ଟ୍ରି ହେଇଛି। ପୂର୍ବରୁ ଯେଉଁମାନଙ୍କୁ ଗିରଫ କରାଯାଉଥିଲା, ପ୍ରାୟତଃ ପୁରୁଷମାନେ ଥିଲେ ଏବଂ କୁହାଯାଉଥିଲା ଯେ ସାର୍ଟିଫିକେଟ ଆଣିବାଠୁ ଆରମ୍ଭ କରି, ପିଲାକୁ ଯୋଗାଡ଼ କରିବାଠୁ ଆରମ୍ଭ କରି, ପିଲାଙ୍କୁ ବାଛିବା, ସେମାନଙ୍କ ପାଇଁ ବସ୍ ଠିକ କରିବା ଏବଂ ସେମାନଙ୍କୁ ନେବା ପାଇଁ ଇଏ ସବୁ କିଛି ମଡେଲ ଚଲାଉଥିଲା ମୁନା ମହାନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ଯେଉଁ ସୂଚନା ମିଳିଛି, ମୁନା ମହାନ୍ତି ପାଖରେ ଆକାଉଣ୍ଟକୁ ଟଙ୍କା ପଠାଗଲା, ମୁନା ମହାନ୍ତି ବସ୍ ଯୋଗାଡ଼ କଲା, ମୁନା ମହାନ୍ତି ନିଜ ସ୍କର୍ପିଓରେ ପିଲାଙ୍କୁ ଆଣିକି ଛାଡ଼ିଲା। କୁହାଯାଉଛି ଭୁବନେଶ୍ୱର ବରମୁଣ୍ଡାରୁ, ବରମୁଣ୍ଡା ବସଷ୍ଟାଣ୍ଡରୁ ସେ ବସ୍ ବାହାରିଥିଲା ଏବଂ ଇଏ ତିନି ଜଣ ତାକୁ ସହଯୋଗ କରିଥିଲେ ଏବଂ ଇଏ ତିନି ଜଣ ବେଶ ଗୁରୁତ୍ୱ ବହନ କରୁଛନ୍ତି ମାମଲାରେ, କାରଣ ଏମାନଙ୍କ ବୟାନ ସବୁଠୁ ବଡ ନେଟୱାର୍କର ଖୁଲାସା କରିବ। ଏବଂ ଶଙ୍କର ପୃଷ୍ଟି ଉପରେ କିଏ ମାଷ୍ଟର ମାଇଣ୍ଡ ରହିଛି, ଶଙ୍କର ପୃଷ୍ଟିକୁ କିଏ ନେଟୱାର୍କ ଚଲେଇବାକୁ ସାହାଯ୍ୟ କରୁଥିଲା, ଶଙ୍କର ପୃଷ୍ଟି ପଛରେ କିଏ ରହିଛି, ଯେଉଁ ପ୍ରଶ୍ନ କରାଯାଉଛି ତାର ଖୁଲାସା ବୋଧେ ଇଏ ଚାରି ଜଣ କରିବେ। ଅରବିନ୍ଦ ମଧ୍ୟ ଗିରଫ ହେଇଛି, କେବଳ ଶଙ୍କର ପୃଷ୍ଟି ନେଟୱାର୍କର ଫେରାର ଅଛି। ଆମେ ଟିକେ ବୁଝିବା ଜଣ ଜଣ କରିକି ଏମାନେ ସବୁ କିଏ। ପ୍ରଥମ ତ ଶଙ୍କର ପୃଷ୍ଟି ବିଷୟରେ ବୁଝିନେବା। ଶଙ୍କର ପୃଷ୍ଟି ହେଉଛି ସ୍କାମର ସବୁଠୁ ବଡ ମାଷ୍ଟର ମାଇଣ୍ଡ ଏବଂ ୟା ପରିଚାଳନାରେ ସବୁ କିଛି ହଉଥିଲା। ଇଏ ହିଁ ଟଙ୍କା ଯୋଗାଡ଼ କରିବା ପାଇଁ କୁହାଯାଉଥିଲା ଏବଂ ପିଲାଙ୍କୁ ଆଣିବାଠୁ ଟଙ୍କା ଯୋଗାଡ଼ କରିବା ଯାଏଁ ସବୁ କିଛି ଇଏ ବୁଝୁଥିଲା ଏବଂ ଦିଲ୍ଲୀରେ ରହିକି ହିଁ ସବୁ ଖେଳ କରାଯାଉଥିଲା। ଦେଖନ୍ତୁ, ପୋଲିସ ପଞ୍ଝାରୁ ସିନା ଦୂରରେ ରହିବ, କିନ୍ତୁ ଯୋଉ କ୍ରାଇମ ନେଟୱାର୍କ କରିଥିଲା ସେଥିରେ ତ ଆଉ ଦୂରରେ ଯାଇପାରିବନି। ପୋଲିସ କ୍ରାଇମବ୍ରାଞ୍ଚ ଯେତେବେଳେ ଗିରଫ କରିଥିଲା ଅଭିଯୁକ୍ତଙ୍କୁ, ଯେଉଁ ସମୟରେ ଧରା ପଡିଥିଲେ ଇଚ୍ଛାପୁର ପାଖରେ, ସେତେବେଳେ ଶଙ୍କର ପୃଷ୍ଟି ପାଖରେ ଖବର ପହଞ୍ଚିଲା ଆଉ ଶଙ୍କର ପୃଷ୍ଟି ସେପଟୁ ଫେରାର ମାରିଥିଲା ଏବଂ କ୍ରାଇମବ୍ରାଞ୍ଚ ହାତରୁ ସିନା ଫେରାର ମାରିଛି, କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ନେଟୱାର୍କରୁ ବେଶୀ ଦିନ ଯାଏ ବଞ୍ଚି ପାରିବନି, କାରଣ ବାକି ସମସ୍ତେ ଧରା ପଡି ସାରିଲେଣି। ଏବଂ ସବୁଠୁ ବଡ କଥା ହଉଛି, ଇଏ ଏକ ନୂଆ ଏଣ୍ଟ୍ରି କରିଛି ମନ୍ଦାକିନୀ। ଦେଖନ୍ତୁ, ଇଏ ହଉଛନ୍ତି ସୌମ୍ୟା ପ୍ରିୟଦର୍ଶିନୀ। ଇଏ କଣ କରୁଥିଲେ? ପିଲାଙ୍କୁ ସିଲେକ୍ଟ କରା ଯେତେବେଳେ ହଉଥିଲା ଯେ ଯେଉଁ ଯେଉଁ ପିଲାମାନେ ଯେଉଁ ଯେଉଁ ଏସ୍ଆଇ ପରୀକ୍ଷା ଦେବା ପାଇଁ ଯେଉଁମାନଙ୍କୁ ବଛା ଯାଉଥିବା, ଯେଉଁ ନିର୍ଦ୍ଦିଷ୍ଟ ଭାବରେ କିଛି ପିଲାଙ୍କୁ ଚୟନ କରାଯାଉଥିଲା, ସେ ପିଲା ଆସୁଥିଲେ ସୌମ୍ୟାଙ୍କ ପାଖରେ ଏବଂ ପିଲାଙ୍କୁ ଇଏ ସିଲେକ୍ଟ କରିବା ପରେ ନିଜ ପାଖରେ ସାର୍ଟିଫିକେଟ ରଖି ଦଉଥିଲେ। ସହଯୋଗୀ ଭାବରେ ଯେଉଁ ଯେଉଁ ସାର୍ଟିଫିକେଟ ଗୁଡା ରଖିଦେଲା ପରେ ଆପଣଙ୍କର ମୂଳଟେ ହିଁ ତା ପାଖରେ ରହିଯିବ। ଅର୍ଥାତ୍
ତେବେ ସୌମ୍ୟା ପ୍ରିୟଦର୍ଶିନୀ ହେଉଛନ୍ତି ସିଏ ଯିଏ ଆଶାୟୀ ମାନଙ୍କ ଠାରୁ ଅରିଜିନାଲ ସାର୍ଟିଫିକେଟ ନେଇ ରଖୁଥିଲେ, କିନ୍ତୁ ଇଏ ପଇସା ରଖୁନଥିଲେ। କିନ୍ତୁ ଯୋଉ ପରୀକ୍ଷାର୍ଥୀ ମାନଙ୍କୁ ଯୋଗାଡ଼ କରୁଥିଲେ ପ୍ରସେନଜିତ, ସେମାନଙ୍କୁ ନେଇକି ସେମାନେ ସେଠାରେ କରୁଥିଲେ କଣ? ଯୋଉ ମଡ୍ୟୁଲ ଦୁଇଟି କଥା ଆମେ ଆଲୋଚନା ବର୍ତ୍ତମାନ କରୁଛେ ପ୍ରସେନଜିତ, ଯେ ଯୋଉ ପିଲାମାନେ ଆଶାୟୀ ମାନେ ସେଠାକୁ ଯାଉଥିଲେ, ରହୁଥିଲେ, କଣ କରୁଥିଲେ ସେମାନେ ସେଠି?
ଦେଖନ୍ତୁ, ଇଏ ନେଟୱାର୍କଟେ ବୁଝିଲେ ହିଁ ଆପଣମାନେ ବୁଝିଯିବେ ଯେ ଦିଟା ମଡ୍ୟୁଲର କାମ କଣ ହଉଥିଲା। ସୌମ୍ୟା ପ୍ରିୟଦର୍ଶିନୀ କଣ କରୁଥିଲା? ପୂର୍ବରୁ ଯେତେବେଳେ ସ୍କାମ ହବା ପୂର୍ବରୁ ସାର୍ଟିଫିକେଟ ଗୁଡିକୁ ରଖି ଦଉଥିଲା। ସାର୍ଟିଫିକେଟ ଗୁଡିକୁ ନିଜ ପାଖରେ ରଖିଦେବା ଫଳରେ ଆପଣଙ୍କ ପାଖରେ ତାଲାର ଚାବିଟା ରହିଗଲା। ଆପଣ ସେ ତାଲାକୁ ବ୍ୟବହାର କେମିତି କରିବେ? ତ ସାର୍ଟିଫିକେଟ ଯୋଉ ପରୀକ୍ଷାର୍ଥୀର ଅରିଜିନାଲ ରହିଗଲା, ସେଠୁ ଆଉ ସେ ମୁକୁଳି ପାରିବ ନାହିଁ। ନା ପିଲାଟେ ଯାଇକି ବାହାରେ କେଉଁଠି କହିପାରିବ, ନା ପିଲାଟେ ଯାଇକି କୌଣସି ପ୍ରମାଣ କାହାକୁ ଦେଖେଇ ପାରିବ, ନା ପିଲାଟେ ଯାଇକି କେଉଁଠି ଅଭିଯୋଗ କରିପାରିବ। ଇଏ ମ୍ୟାଡମଙ୍କ ପାଖରେ ସେଇ ଚାବିଟା ରହୁଥିଲା। ଇଏ ମ୍ୟାଡମ ପରବର୍ତ୍ତୀ ସମୟ ଯେତେବେଳେ ଗିରଫ କରାଗଲା, ପ୍ରମାଣ ନଷ୍ଟ କରିବା ପାଇଁ ସବୁ ସାର୍ଟିଫିକେଟକୁ ନେଇକି ଛୁ ମାରିଥିଲେ। ସେଥିପାଇଁ ପିଲାଟା ବାହାରେ କିଛି କହିପାରୁଥିଲେ। ଏବଂ କେବଳ ଯେ ଯୋଉ 114 ଜଣ ପିଲା ଧରା ପଡୁଛନ୍ତି ସେମାନେ ନୁହନ୍ତି, ୟା ବାଦ ଅନ୍ୟ ପିଲାଙ୍କୁ ବି କୁହାଯାଉଛି ଟ୍ରାକ୍ କରାଯାଉଥିଲା। ବସରେ ଅନ୍ୟ ଗୋଟେ ବସ୍ ତିଆରି ହେଇଥିଲା, କୁହାଯାଉଛି ଯେ ଟ୍ରେନ ବି ପ୍ରସ୍ତୁତ ଥିଲା ବା ଟ୍ରେନରେ ଯିବାକୁ ବି ପିଲା ପ୍ରସ୍ତୁତ ଥିଲେ। ତ ଯୋଉ ଯୋଉ ପିଲାମାନେ ସାର୍ଟିଫିକେଟ ଦେଇଛନ୍ତି, ସେମାନେ ଏବେ ମୁହଁ କାହିଁକି ଖୋଲିବେନି? କାରଣ ସେ ସାର୍ଟିଫିକେଟ ଗୁଡାକ ସୌମ୍ୟା ପାଖରେ ଅଛି। ତ ସେଥିପାଇଁ ଇଏ ଏକ ବଡ କାର୍ପଟଦାର କୁହାଯାଉଛି। ଯଦି ସୌମ୍ୟା ପାଖରୁ ଯେଉଁ ଯେଉଁ ବୟାନ ମିଳେ, ସୌମ୍ୟା ପାଖରୁ ଯେଉଁ ଯେଉଁ ପ୍ରମାଣ ମିଳେ, ଇଏ ପୁରା ପୋଲିସ ଏସ୍ଆଇ ସ୍କାମର ମହାଘୋଟାଲାର ପୁରା ଖୁଲାସା ହିଁ ହେଇଯିବ। କାରଣ ଯେତେ ବଡ ବା ଯେତେ ପରିମାଣର ସାର୍ଟିଫିକେଟ ମିଳିବ, ସେତେ ପରିମାଣର ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଜଣା ପଡିଯିବ। ଏବଂ ଇଏ ଦେଖନ୍ତୁ, ଇଏ ସୁକାନ୍ତ ମହାରଣା ମୁନା ମହାନ୍ତିର ବେଶ କ୍ଲୋଜ। ଦଶପଲାରେ ବାବୁଙ୍କର ବଡ ନେଟୱାର୍କ ଅଛି। ବାଲି ମାଫିଆ ମଧ୍ୟ ଏମାନେ ଗୋଟେ ପ୍ରକାରର ଟିପର ରଖିଛନ୍ତି। ଯେଉଁଦିନ ଦୁଇଟି ଘଟଣା ଜଣା ପଡିଲା, ଦିଟା ଟିପରକୁ ଛାଡିକି ଦଶପଲାରେ ଛୁ ମାରିଛନ୍ତି। ସେ ଟିପର ଗୁଡିକ କାଳେ କିଣା ଯାଇଛି ଯୋଉ ପୋଲିସ ଏସ୍ଆଇ ସ୍କାମରୁ। ଏବଂ ଯେହେତୁ କି ମୁନା ମହାନ୍ତି ଏକ ବଡ ଚେହେରା ହେଇଯାଇଥିଲା ସ୍କାମର ବା ଲୋକେ କିଛିଟା ଜାଣିଥିଲେ, ତେଣୁ ମୁନା ମହାନ୍ତି ନିଜ ସବୁ କାମ ସୁକାନ୍ତ ମହାରଣା ଦ୍ୱାରା କରୁଥିଲା। ଏବଂ ସୁକାନ୍ତ ମହାରଣା ସହିତ ତାର ଗୋଟେ ଆଉ ଜଣେ ଭାଇ ଅଛି ଶ୍ରୀକାନ୍ତ ମହାରଣା, ଉଭୟ ଭାଇ ମିଶିକି ଦଶପଲା ବା ନୟାଗଡ଼ ଅଞ୍ଚଳରେ ବାଲି ବେପାରରେ ସମ୍ପୃକ୍ତ ଥିଲେ। ପିଲାଗୁଡ଼ିକୁ ସିଲେକ୍ଟ କରାଯିବ। ଦେଖନ୍ତୁ, ଗ୍ରାଉଣ୍ଡରୁ ପିଲାଙ୍କୁ ଚୟନ କରାଯାଉଥିଲା, ଗ୍ରାଉଣ୍ଡରେ ପିଲାଙ୍କୁ ବଛା ଯାଉଥିଲା ଯେ କେଉଁ କେଉଁ ପିଲା ପୋଲିସ ଏସ୍ଆଇ ପାଇଁ ଇଚ୍ଛୁକ ଅଛନ୍ତି, ଯୋଉମାନେ କି ଟିକେ ଟଙ୍କା ଦେଇପାରିବେ, ଟଙ୍କା ଦେଇକି ଚାକିରି କରିବାକୁ ଇଚ୍ଛା ପ୍ରକାଶ କରୁଥିବେ। ତ ସେଭଳିଆ ପିଲାକୁ ସୁକାନ୍ତ ମହାରଣା ବାଛୁଥିଲା ଏବଂ ବାଛିବା ପରେ ତାଙ୍କଠୁ ପଇସା ଆଣୁଥିଲା। ଆପଣ ଯୋଉ ପ୍ରଶ୍ନ ପଚାରିଲେ ନା, ଇଏ ହିଁ ପଇସା ରଖୁଥିଲା, ଇଏ ନିଜ ପାଖରେ ପଇସା ରଖୁଥିଲା ଏବଂ ଇଏ ପଇସାକୁ ମୁନ୍ନା ପାଖକୁ ପଠାଯାଉଥିଲା ଏବଂ ମୁନ୍ନା ଶଙ୍କର ପୃଷ୍ଟି ଏବଂ କୁହାଯାଉଛି ଏ ସ୍କାମର ଯୋଉ ବଡ ବଡ ମାଷ୍ଟର ମାଇଣ୍ଡ ଅଛନ୍ତି ସେମାନଙ୍କ ପାଖକୁ ଟଙ୍କା ଯାଉଥିଲା। ଏବଂ ସବୁଠୁ ବଡ କଥା ହଉଛି, ଦେଖନ୍ତୁ ମନ୍ଦାକିନୀ, କେବଳ ଯେ ଏମାନେ ନୁହନ୍ତି, ଏମାନଙ୍କ ସହିତ ମୁନା ଇଏ ଦୀଘା ମଡ୍ୟୁଲଟି ଗୋଟେ ଚର୍ଚ୍ଚାକୁ ଆସୁଛି। ଆପଣ ଯୋଉ ପ୍ରଶ୍ନ ପ୍ରଥମରୁ କଲେ ଯେ ଦୀଘା ମଡ୍ୟୁଲ କଣ, ବିଜୟନଗର ମଡ୍ୟୁଲ କଣ, ଦେଖନ୍ତୁ, ଆମ ରାଜ୍ୟରେ ସ୍କାମ୍ ହଉଛି ବା ଓଡ଼ିଶାର ପୋଲିସ ଏସ୍ଆଇ ଏକ୍ସାମରେ ସ୍କାମ୍ ହଉଛି, ତ ବାହାର ରାଜ୍ୟରେ ପିଲାଙ୍କୁ ନେଇକି ରଖାଯାଉଥିଲା କୁହାଯାଉଛି। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ସେଇ ଦୁଇଟି ଜିନିଷକୁ ସ୍ପଷ୍ଟ ବର୍ତ୍ତମାନ ଯାଇ କରିନି ଯେ ଦୁଇଟି ରାଜ୍ୟରେ ରଖିକି ଏମାନଙ୍କୁ କରାଯାଉଥିଲା କଣ। ଯାହା ପ୍ରାଥମିକ ଭାବରେ ସୂଚନା ଅଛି, ଦୁଇଟି ରାଜ୍ୟରେ ପିଲାଙ୍କୁ ଟ୍ରେନିଂ ଦିଆଯାଉଥିଲା, ପରୀକ୍ଷା କେମିତି ଦେବେ, ଏକ୍ସାମ ପରେ କୋଉ କୋଉ ପ୍ରକାର ପ୍ରଶ୍ନ ଆସିବ। ଯଦି ଇଏ ପେପର ଲିକ୍ ସମ୍ପର୍କିତ ଅଛି, ତାହେଲେ ପ୍ରଶ୍ନପତ୍ର ମଧ୍ୟ ଲିକ୍ ହେଇଥିବ। ତାହେଲେ ପ୍ରଶ୍ନପତ୍ର ଏମାନଙ୍କ ପାଖରେ ପହଞ୍ଚିଲା କେମିତି? ଯଦି ପ୍ରଶ୍ନପତ୍ର ପହଞ୍ଚୁଛି, ସେମାନେ ସେଠୁ ପଢୁଥିଲେ। ଏବଂ ଦୀଘାରେ ଏବଂ ବିଜୟନଗରରେ ସ୍ୱତନ୍ତ୍ର ଭାବରେ କିଛି ହୋଟେଲ ରଖାଯାଉଥିଲା, ଯୋଉ ହୋଟେଲରେ କି ଏମାନେ ରହୁଥିଲେ କିଛି ଦିନ ଯାଏଁ। ସେଠି ଏମାନଙ୍କୁ ପରୀକ୍ଷା ଦେବାଠୁ ଆରମ୍ଭ କରି ଭାଇବା ଯାଏଁ ଏକ ଟ୍ରେନିଂ ଦିଆଯାଉଥିଲା। ଇଏ ହେଉଛି ସେ ମଡ୍ୟୁଲର ପର୍ଦ୍ଦାଫାଶ। କିନ୍ତୁ ବର୍ତ୍ତମାନ ସମୟରେ ଦୀଘା ମଡ୍ୟୁଲକୁ ଚଲାଉଥିବା ଅରବିନ୍ଦ ଦାସକୁ ଗିରଫ କରାଯାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ୟାର ବୟାନ, ଇଏ କଣ କହୁଛି ଏବଂ ଇଏ କହିବା ପରେ ହିଁ ଦୀଘା ମଡ୍ୟୁଲକୁ ସ୍ପଷ୍ଟ ହବ। ଯେହେତୁ କି ମୁନା ମହାନ୍ତି ମଡ୍ୟୁଲକୁ ଧରା ପଡିଛି ବା ବିଜୟନଗରମକୁ ଯେଉଁପରି ଭାବରେ ବସ୍ ଯାଉଥିଲା ତାକୁ ଧରା ପଡିଛି ଇଚ୍ଛାପୁରମ ପାଖରେ, ତ ସେଭଳି ଭାବରେ ଅରବିନ୍ଦ ଦାସ କେମିତି ଚଲେଇଥିଲା, ସେ ମଡ୍ୟୁଲରେ ବସ୍ ପଠାଯାଇଥିଲା ନା ଟ୍ରେନ ପଠାଯାଇଥିଲା, ଯଦି ପ୍ରାଇଭେଟ ଆଉ କିଛି ଗାଡିରେ ସେଠୁ ପଠାଯାଉଥିଲା କି ପିଲାମାନଙ୍କୁ, ଦୀଘାରେ କେତେ ପରିମାଣର ପିଲାଙ୍କୁ ରଖାଯାଉଥିଲା, ତ ତାକୁ ନେଇକି ବି ଆଗକୁ ଆହୁରି ଖୁଲାସା ହବ। କିନ୍ତୁ ଇଏ ଚେନ୍ରୁ ଆପଣ ବୁଝିପାରୁଥିବେ ଯେ ଗୋଟେ ଗୋଟେ ବ୍ୟକ୍ତି ପାଖରେ କେତେ ପରିମାଣର ସବୁ କିଛି ନେଟୱାର୍କ ରହୁଥିଲା। ଏବଂ ସବୁଠୁ ବଡ କଥା ହଉଛି, ଦେଖନ୍ତୁ, ଇଏ ନେଟୱାର୍କର ଯୋଉ ମାଷ୍ଟରମାଇଣ୍ଡ କୁହାଯାଉଛି ଯେ ମାଷ୍ଟରମାଇଣ୍ଡ ରହିଛି ଏବଂ ମାଷ୍ଟରମାଇଣ୍ଡ ସହିତ ଇଏ ବ୍ୟକ୍ତିକୁ ମୁଁ କାହିଁକି ଅଧିକା ଫୋକସ କରୁଛି, ସୌମ୍ୟା ପ୍ରିୟଦର୍ଶିନୀକୁ, କାରଣ ଯେଉଁ ସମୟରେ ଗୋଟେ ନେଟୱାର୍କରେ ଗୋଟେ ଲେଡିଟେ ବା ଗୋଟେ ମହିଳାଟେ, ଯୁବତୀଟେ ସାମିଲ ହୁଏ, ତା ପାଖରେ ବିଶ୍ୱାସ ଭାଜନ ଲୋକେ ଟିକେ ଅଧିକା ହୁଅନ୍ତି, ଫୋନ କରିକି ଅଧିକା ପରିମାଣର ତଥ୍ୟ ଆଣନ୍ତି। ତ ସେଭଳି ପରିମାଣରେ ଇଏ ସୌମ୍ୟା ପାଖରେ ଯେଉଁ ଯେଉଁ ପ୍ରକାର ସାର୍ଟିଫିକେଟ ଗୁଡ଼ିକ ଅଛି, ସେଇ ସାର୍ଟିଫିକେଟ ଗୁଡ଼ିକ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଯେଉଁ ଯେଉଁ ପିଲା ନିଜ ଅରିଜିନାଲ ସାର୍ଟିଫିକେଟ ଦେଇଛନ୍ତି, ସେ କେମିତି ନିଜ ସାର୍ଟିଫିକେଟ ଫେରି ପାଇବେ? ଏବଂ ଏଥିରେ କେବଳ 114 ଅଛନ୍ତି ନା ୟା ବ୍ୟତୀତ ଆହୁରି ଅଛନ୍ତି? କୁହାଯାଉଛି 70ରୁ ଅଧିକ ପିଲାଙ୍କୁ ନେବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ତ ଏ ସମସ୍ତଙ୍କୁ ଦୁଇ, ଏଇ ତିନି, ଏଇ ପାଞ୍ଚ ଜଣଙ୍କୁ ଜେରା କରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ ଏବଂ ଅପେକ୍ଷା ରହିଛି ଶଙ୍କର ପୃଷ୍ଟି କେବେ କ୍ରାଇମବ୍ରାଞ୍ଚ ହେଫାଜତକୁ ଆସୁଛି, ମନ୍ଦାକିନୀ।
ନିହାତି ଭାବରେ ପ୍ରସେନଜିତ, ଇଏ ଦୀଘା ଏବଂ ବିଜୟନଗରମ ମଡ୍ୟୁଲ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଚାରି ଆକ୍ୟୁଜ୍ଡ ଯେତେବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଛନ୍ତି, ଗିରଫ ହୋଇଛନ୍ତି, ଅନେକ ଗୁଡ଼ିଏ ତଥ୍ୟ ତ ସାମ୍ନାକୁ ଆସିବ। ଏମାନେ ତ ଗୋଟେ ଗୋଟେ ମୋହରା ଆମେ କହିପାରିବା ପ୍ରସେନଜିତ। ମାଷ୍ଟର ମାଇଣ୍ଡ ତ ହେଉଛି ଶଙ୍କର ପୃଷ୍ଟି, କିନ୍ତୁ ତା ଉପରେ ଯେ ରିଙ୍ଗ ମାଷ୍ଟର ବସିଛି, ରିଙ୍ଗ ମାଷ୍ଟର ପାଖରେ କ୍ରାଇମବ୍ରାଞ୍ଚ ପ୍ରକୃତରେ ପହଞ୍ଚି ପାରୁଛି ନା ନାହିଁ, ଇଏ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ନଜର ରଖନ୍ତୁ ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।